ରାଧେ ରାଧେ ସାଙ୍ଗମାନେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ଆଶା କରୁଛେ ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ। ଆଉ ଦେଖୁନ୍, ମୁଇଁ ଏଖେନ୍ ଭିଡ଼ିଓ ମାନେ ବ୍ଲଗିଂ ମୋର୍ ଷ୍ଟାର୍ଟ କରିଦେଲିନ। ମୁଇଁ ସବୁବେଲେ ଷ୍ଟିଚିଂ ଭିଡ଼ିଓ, ମୋଟିଭେସନାଲ୍ ଭିଡ଼ିଓ ଆନସି, ବାକି ଆଜ୍ ବ୍ଲଗିଂ ଆନଲି। ଆଉ ଏଖେନ୍ ବାଜିଛେ 6:25 ହେଲାନ, 6 ବାଜିକିନା 25 ମିନିଟ୍। ଆଉ ଆଜ୍ ହଉଛେ ଭିଡ଼ିଓ ଆଜ୍ ସୁଟ୍ କରୁଛେ ରବିବାର ଦିନ ବେଲବୁଡ଼ା। ଆଉ ଦେଖୁନ୍, ମୁଇଁ ଏଖେନ୍ ଗୋଟେ କଷ୍ଟମର୍କେ ପଠାଲି, ଆଉ କଷ୍ଟମର୍କେ ପଠାଲି। ଇଟା ଆଜିର୍ କମାନି ନାଇଁ ଦିଶବାର୍। ତ ଭାବଲି ମୁଇଁ ବି ଗୁଟେ ଭିଡ଼ିଓଟେ ସୁଟ୍ କରସି, ବ୍ଲଗିଂଟେ ମାନେ ସୁଟ୍ କରସି ଆଜକା ବୋଲିକିନା। ଆଉ ଦେଖୁନ୍, ଇଟା ରେଡ଼ିମେଡ୍ ଆମର୍ ଲାଇଟ୍ଟା ଜଲାସି, ନାଇଁ ଦିଶବାର୍। ଦେଖୁନ୍, ମୋର୍ ଷ୍ଟିଚିଂ ଜାଗା ମୁଇଁ କେନ୍ତା ରଖିଛେଁ, ଏନ୍ତା ପଡ଼ିଥିସି। ମତେ ସଙ୍ଖଲବାର୍କେ ଟାଇମ୍ ନି ମିଲେ। ଘରର୍ କାମ୍ କରସି, ନିନି ତାର୍ ଦେଖଭାଲ୍ କରି ଲାଗ୍ସି, ଖାନା ପିନା ବନେଇ ଲାଗ୍ସି, ଘର ବନ୍ଧା ଚତରା ସବୁ କରିକିନା ବି ମୁଇଁ ସିଲେଇକେ ଟାଇମ୍ ଦେଇ ପାରସି। ଆଉ ଇଟା ଦୁଇ ପଇସା ଏନ୍ତା କମାସି, ଆଉ ଇଟା ସେଭିଂ ଥି ଯିସି, ସେଭିଂ ଥି ରଖ୍ସି, ନା ହେଲେ ଛୁଆ ଲାଗି, କାହିଁନା କେତେବେଲେ କାଣା ଇ ଲୋକର୍ ବି ଖର୍ଚ୍ଚା ବର୍ଚା ବହରାସି କହୁଁ ତ। ଆଉ ଆମର୍ ଆଜ୍ଞା ବି ଦେସନ୍ କେଭେ କେଭେ, କିନ୍ତୁ ମାନେ କେଭେ କେଭେ ନି, ମାନେ ସେଟା ଗୁଟେ ଆମର୍ ଅଧିକାର ଏ, ୱାଇଫ୍ ମାନଙ୍କର୍ ଗୁଟେ ଅଧିକାର ଏ, ତାଙ୍କର୍ନୁ ପଇସା ନେବାର୍ଟା। ଆଉ ନି ନେବ ହେଲେ ଭଲ୍ ନି ଲାଗେ, ପେଟ୍ ଦୁଖାସି କହୁଁ ତ। ଆଉ ଏଇଟା ମତେ ନିନି ଫେର୍ କାନ୍ଦୁଛେ। ଆଉ ଏଇଟା ରେଡ଼ିମେଡ୍ କାଣା କହେସନ୍ ନାଇଟି ଗୁରା, ଏଇଟା ମତେ ବନାବାର୍ ଅଛେ। ଏଇଟା ଗୁଟେ ଅଛେ, ଏଇଟା ବନାବାର୍ ଅଛେ ସବୁ ମତେ। ଆଜ୍ ରାତି ବନାମା। ଆଉ ଫେର୍ ରେଡ଼ିମେଡ୍ ବ୍ଲାଉଜ୍ ମାନେ ଆନିଛନ୍ କଷ୍ଟମର୍ ମାନେ, ସେମାନଙ୍କର୍ ଲାଗି ଫେର୍ ବନାବାର୍ ଅଛେ, ମାନେ ଲେସ୍ ଲଗାବାର୍ ଅଛେ, ଡିଜାଇନ୍ ବସାବାର୍ ଅଛେ। ହେନ୍ତା ବି ଆସ୍ସି କି ଆପଣମାନଙ୍କର୍ ନିକେ ମତେ କମେଣ୍ଟ କରିକିନା କହେବେ ତ। ବହୁତ ଲୋକ୍ ହେନ୍ତା ରେଡ଼ିମେଡ୍ ଘିନି ଆନସନ୍ ଆଉ ତାର୍ ଉପରେ ବି ଡିଜାଇନ୍ ବସେଇକି କହେସନ୍ ବେଲେ ହେନ୍ତା ବି ଆଏସି ବେଲେ ଲଗେଇ ଦେସି କି କାହାର କେନ୍ତା ଲେସ୍ ଲାଗ୍ସି, କାହାର ସମ୍ବଲପୁରୀ କପଡ଼ା ଲାଗ୍ସି, ସମ୍ବଲପୁରୀର ଧଡ଼ି ଲାଗ୍ସି, ହେନ୍ତା ବହୁତ ସାରା କାମ୍ ଥିସି। ଆଉ ଦେଖୁନ୍, ଇଟା କି ବେଲେ ମୋର୍ କାମ୍ ଏ ସବୁଦିନ। ଆଉ ନେନି ଶୁଇଛେ, ଏଟା କାନ୍ଦୁଛେ ତାର୍ ପାଖେ। ଇଟା ଶୁଇଛେ, ଇଟା କାନ୍ଦୁଛେ, ତାକେ କେହି ନି ଦେଖବାର୍। ଇଟା ଇୟୋ ଇୟୋ କରୁଥିସି, ଏନ୍ତା ହାତକେ କେନେ ଢୁକେଇ ଦେଇଛେ, ଦେଖୁନ୍ କେନେ ଢୁକେଇ ଦେଇଛେ ଇଟା। ହାତ ଅଲଗା, ଅଲଗା, ହାତ ଅଲଗା, ଅଲଗା। ହାତକେ ଏନ୍ତା ଅଲଗା ବୁଲୋ, ଏନ୍ତା ଅଲଗା, ହଁ। ସସ୍ତି କାନ୍ଦୁଥିସି ବେଡ଼ିଟା। ଦେଖୁନ୍, ହେନ୍ତା ନିନି ତାର୍ ବି, ତାକେ ବି ଭଲ୍ ନାଇଁ ଲାଗେ ଏକଲା। ମୁଇଁ ଏଖେନ୍ ଇଟା ବ୍ଲଗିଂ କରୁଛେଁ ସୁଟ୍, ସେନୁ ନିନିକେ ରଖ୍ବି, ମାନେ ଧରବି ତାକେ, ମୋବାଇଲ୍ ଟିକେ ଦେଖେଇଦେବି। ଦେଖ୍ସି, ସେ ବି ମୋବାଇଲ୍ ଦେଖ୍ସି, ପ୍ରାୟ ଟାଇମ୍ ମୋବାଇଲ୍ ଦେଖ୍ସି। ଆଉ ରଖିଦଉଁ ପଇସାକେ ତାର୍ ଜାଗା ଥି। ଆଉ ତାକେ ଘଣ୍ଟେ 2 ଘଣ୍ଟା ଟାଇମ୍ ଦେବି, ଏକ୍ସରସାଇଜ୍ ଟିକେ କରବି। ଏକ୍ସରସାଇଜ୍ କରି ସାରଲା ପରେ ତାର୍ ପରେ ପରେ ଫେର୍ ରୁଟି ରୁଟା ବନାମା, ଖାନା ବନାମା। ଆମର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ କହେବେ ମତେ କମେଣ୍ଟ କରିକିନା। ଦେଖୁନ୍, ମୁଇଁ ଘରର୍ କାମ୍ କରିକିନା ବି କେନ୍ତା ସିଲେଇରେ ଟାଇମ୍ ଦେସି। ଦେଖୁନ୍ ମୋର୍ ରୁମ୍, ଇ ରୁମ୍ ଆମେ ଛାଡ଼ିଦେଲୁନ ଏଖେନ୍। ଇଥି ଆମେ ବର୍ଷା ମାନେ ବର୍ଷା ମାସ ଆସ୍ଲେ ଇ ଘରକେ ସିଫ୍ଟ ହେମୁ। ଆଉ ସେ ଘରେ ଆମେ ସିଫ୍ଟ ହେଇଯାଇଛୁଁ, ଏଖେନ୍ ଖରା ମାସେ ସେ ଘରେ ସିଫ୍ଟ ହେଇଯାଇସୁଁ। ଆମର୍ ସେ ଘରଟା ଟିକେ ଭଲ୍ ଲାଗ୍ସି, ଆଉ ସେଟା ବାଟେ ବାଟେ ବି ଅଛେ ବୋଲେ ସେ ଘରେ ଆମେ ସିଫ୍ଟ ହେଇଯାଇଛୁଁ। ଦିନେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି ମୋର୍ ରୁମ୍, ମାନେ ଆମର୍ ଘର୍ ଆପଣମାନକେ ସେୟାର କରବି, ଦେଖବେ କେନ୍ତା ଅଛେ କାଣା, ଦିନେ ହୋମ୍ ଟୁର୍ଟେ ବନାବି। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ମତେ କମେଣ୍ଟ କରିକିନା କହେବେ। ମୁଇଁ ବ୍ଲଗିଂ ନି ଦଉଥିଲି, ଖାଲି motivational stitching with motivational video ଦଉଥିଲି, କିନ୍ତୁ ଏଖେନ୍ ଗୁଟେ ଗୁଟେ ମାନେ ବ୍ଲଗିଂ ବି ଆନବି ବୋଲିକିନା ଭାବୁଛେଁ। ଆଉ କେନ୍ତା ଲାଗ୍ବା କହେବେ ମତେ ବ୍ଲଗିଂ ଭିଡ଼ିଓ ବି। ଠିକ୍ ଅଛେ, ଆଉ ନିନିକେ ଦେଖମା ଯାଉଁ। ଦେଖୁନ୍ ତ ନିନି କେନ୍ତା ହୁଁ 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 କରୁଛେ। ହିଉଁ, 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 ହିଉଁ। ମୋବାଇଲ ଦେଖବୁ? ତୁଇ ମୋବାଇଲ ଦେଖବୁ? ଉଠ। ତାକେ ବି ପଙ୍ଖା ଲଗେଇ ଦେଇଛେ, ଏନ୍ତା ପଙ୍ଖା ଏନେ ଚଲୁଛେ, ପଙ୍ଖା ଏନ୍ତା ଦୁଆରେ ଶୁଇଛେ।
ଆଉ ଏଇଟା ବସିଗଲୁ ଦୁଇ ମା ଝି, ଏଖେନ୍ ମୋବାଇଲ ଦେଖମୁ। ଏଇଟା ଆପଣମାନଙ୍କର ସାଙ୍ଗେ ଏଇଟା ଗୋଟେ ସେୟାର କରିଦେସି, ଆମେ ଦୁଇ ମା ଝିର ମୁଭମେଣ୍ଟଟେ ବୋଲିକିନା ଭାବିଲି ଆଉ ଭିଡ଼ିଓ ଟିକେ ସୁଟ୍ କରି ପକାଲି। ପ୍ରାୟତଃ ମୁଇଁ କେବେ ବି ବ୍ଲଗିଂ ନି ଦିଏ, ମାନେ ସେ ପହେଲା ଯେତେବେଲେ ଭିଡ଼ିଓ ବନଉଥିଲି ହେତ୍କି ବେଲେ ଟିକେ ଟିକେ ଦଉଥିଲି। ଏଖେନ୍ ଆଜକା ଫେର୍ ବହୁତ ଦିନ ପରେ, ବହୁତ ମାସ, 5-6 ମାସ କି 7 ମାସ ପରେ ମୁଇଁ ବ୍ଲଗିଂ ବନଉଛେଁ। ଏଇଟା ମୋର୍ ଚ୍ୟାନେଲ୍ରେ ବ୍ଲଗିଂ ଆସୁଛେ କହୁଁ ତ, ନହେଲେ ହେଇଗଲାନ ବହୁତ ସାରା। ଯେତେବେଲେ ମୁଇଁ ଭିଡ଼ିଓ ବନାବା ଷ୍ଟାର୍ଟ କରିଥିଲି ହେତ୍କି ବେଲେ ଦୁଇ ତିନିଟା ସାୟଦ ବ୍ଲଗିଂ ଦେଇଥିଲି, ତାରପରେ ଆଉ ବ୍ଲଗିଂ ନି ଆନି। ଆଉ ଦେଖୁନ୍, ଆମର୍ ନିନି ଲାଗି ଖାନା ଫିର୍ ବନେଇଲା ବା, ତାକେ ଏକ୍ସରସାଇଜ ଟିକେ କରାବି ପଛେକା। ଦେଖୁନ୍, ହ୍ୟାଲୋ କହିଦେ ବେଟା, ହ୍ୟାଲୋ, ହ୍ୟାଲୋ ଗାଇସ୍ କହିଦେ। ରାଧେ ରାଧେ, ରାଧେ ରାଧେ। ତୁଇ ତ କଥା ଲାଗୁନି ଲୋ। ରାଧେ ରାଧେ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ଦେଖୁନ୍, ଆପଣମାନଙ୍କର ନେ ହେନ୍ତା ଆଖେ ପାଖେ ଆମର୍ ନିନି ବାଗିର୍ କିଏ ଅଛନ୍, ହେନ୍ତା ଟ୍ରିଟମେଣ୍ଟ କାଣା ଚାଲିଛେ? ଯଦି କିଏ ମୋର୍ ଭିଡ଼ିଓ ହେନ୍ତା ଦେଖୁଛନ୍ ବେଲେ ଆମର୍ ନିନିର, ମାନେ ଆମର୍ ନିନିର ଟ୍ରିଟମେଣ୍ଟ କାଣା ଅଛି କହିବି। ତାକେ ଝଟକା ଯେନ୍ ଆଏସି, ମାନେ କାଣା କହେସନ୍ କି, ତାର୍ ମେଡ଼ିସିନ୍ ଚାଲିଛେ ଜାପିକ୍ 0.25 ଆଉ ଭାଲପୋରିନ୍ ଚାଲିଛେ ତାର୍ ମେଡ଼ିସିନ୍, ପ୍ଲସ୍ ଏକ୍ସରସାଇଜ୍ ଚଲିଛେ। ସବୁବେଲେ ଫିଜିଓଥେରାପି ନିକେ ଯିସି ମୁଇଁ, କିନ୍ତୁ ଏଖେନ୍ ଟିକେ ଇ ଖରା ଲାଗି ମୁଇଁ ଯାଇ ନି ପାରବାର୍। ଇ ଆମର୍ ଗାଁ ଥିନ ଅଛେ ଫିଜିଓଥେରାପି ସେଣ୍ଟର୍ ବେଲେ ମୁଇଁ ସେନ୍କେ ଯିସି ଏକ୍ସରସାଇଜ୍ କରି। ବେଲେ ଆପଣମାନଙ୍କର୍ ଆଖେ ପାଖେ କି ଆପଣମାନଙ୍କର୍ ଫ୍ୟାମିଲି କି ରିଲେଟିଭ୍ରେ ଏନ୍ତା କିଏ ଅଛନ୍ ବେଲେ କେନ୍ତା କେନ୍ତା କରସନ୍ ତାର୍ ଟ୍ରିଟମେଣ୍ଟ ମତେ ଟିକେ ସେୟାର କରବେ, କମେଣ୍ଟ କରିକିନା ବି କହେବେ। ଆଉ ମୋର୍ ସାଙ୍ଗେ ବି ମାନେ ଯଦି ଭଲ୍ ହେଇଛନ୍ କି କାଣା ହେଇଛନ୍ ବେଲେ କିଛି ଗୁଟେ ମତେ କମେଣ୍ଟ କରିକିନା ବତାବେ। ଆଉ ମୁଇଁ ବି ଆମର୍ ନିନି ଲାଗି ସେନ୍ତା କରବି ବୋଲି ଭାବୁଛେଁ। ଆମର୍ ନିନି ତ ବହୁତ ଏଖେନ୍ ଏକ୍ସରସାଇଜ୍ କରି କରି ଖୁବ୍ ଟିକେ ଇଏ ହେଲାନ କହୁଁ ତ, ଟିକେ ମାନେ ବାଟ୍କେ ଆସ୍ଲାନ। ପହେଲା ପହେଲା ସେ ନିଜର୍ ଗୁଡ଼େ ଠିଆ ନି ହଉଥିଲା, ଖାନା ପିନା ନି, ମାନେ କାଣା କହେସନ୍ କି ଖୁବ୍ ଲିକ୍ୱିଡ଼ ଟାଇପ୍ର ଖାଉଥିଲା, ପାଏନ୍ ବି ପିଇ ନି ଜାନୁଥିଲା। ସେନୁ ଧୀରେ ଧୀରେ ମୁଇଁ ଅଭ୍ୟାସ କରାଲି ଗ୍ଲାସ୍ରେ ପାନି ପିଇବା ଲାଗି। ସେନୁ ଗ୍ଲାସ୍ରେ ଏଥର ପାନି ପିଇସି। ଖାନା ଖାଇବାଟା ବି ହେନ୍ତା ଅଭ୍ୟାସ କରାଲି। ମୁଇଁ କେଭେ ବି ଲିକ୍ୱିଡ଼ ତ ନି କରି, ହଁ, ଭାତ୍ଟା କେଭେ ଲିକ୍ୱିଡ଼ରେ ମୁଇଁ ଖାଇକେ ନି ଦେଇ, ଖାଲି ରୁଟି ରୁଟାଟା ଏଇଟା କାଣା କର୍ସି ନା ବତରେଇ ଦେସି ବେଲେ ସଫ୍ଟ ହେଇଯିସି ବେଲେ ଖାଏସି ତାର୍ ଖାନା। ଆଉ ମଡ଼ିଆ ବନାଲେ ଖାଏସି, ସୁଜି ଖାଇଲେ ବନାସି, କିନ୍ତୁ ପିଠାଟା କେଭେ ବି ସକାଲ ବେଲା ନି ଖାଏ। ପିଠା ସବୁବେଲେ ସେ ମାନେ 4 ବଜେ ଖାଇବା କି ରାତି ଖାଇବା ପିଠା, କିନ୍ତୁ ସକାଲର୍ ଜଲଖିଆ ଥି କେଭେ ବି ପିଠା ନି ଖାଏ। ଆଉ ଏସବୁ ଜିନିଷ୍ ଆଜକା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କଲି, ମୋ ନିନିର କେନ୍ତା କାଣା କର୍ସି। ଦେଖୁନ୍, ସକାଲେ ଉଠ୍ସି କି ମୋର୍ ନିତ୍ୟକର୍ମ ଯେନ୍ତା କରବାର୍ କଥା କର୍ସି, ରନ୍ଧାବଢ଼ା ବି କର୍ସି। ଆମର୍ ନିନି ତ 8 ବଜେ ଉଠ୍ସି। 8 ବଜେ ଉଠ, 8 ତ ନାଇଁ, 8:30, 9 ବଜେ ହେନ୍ତା ଉଠ୍ସି। ଆଉ ତାର୍ ପରେ ତାର୍ କାମ୍ ଚଲସି, ତାକେ ଖାନା ପିନା ଖୁଏଇ ଦେସି, ଯେନ୍ଟା ବାକି ଥିସି ରନ୍ଧାବଢ଼ା କରିଦେସି। ଆଉ ନାହେଲେ ସେନ ଫେର୍ ମୋବାଇଲ୍ ଚଲେଇ ଦେସି ଖେଲୁଥିବା ହେଲେ। ତାର୍ ପରେ ମୁଇଁ ସିଲେଇ ସୁଲା କର୍ସି ଟିକେ, ନାହେଲେ ପ୍ରାୟ ଟାଇମ୍ ରାତି ଖାଇ ପିଇ ସାରବା ଶୁଇବା ବେଲେ ତାର୍ ପରେ ସିଲେଇ କର୍ସି। ଦେଖୁନ୍, ମୁଇଁ ଆପଣମାନଙ୍କର୍ ସାଙ୍ଗେ ଆଜକା ଇ ସବୁ ଜିନିଷ୍ ମୁଇଁ କେବେ ସେୟାର ନି କରି, ପହେଲା ପହେଲା କରିଥିଲି। ଆଉ ଭିଡ଼ିଓରେ ଏନ୍ତା ଲାଗି ରହୁନ୍ ଆଗ୍କେ, ମାନେ ସିଲେଇ ରିଲେଟେଡ଼୍ ଆଜ୍ ବି ଭିଡ଼ିଓ ଅଛେ ଆପଣମାନଙ୍କର୍ ଲାଗି ଜାନବାର୍ ଲାଗି, କିନ୍ତୁ ମଝି ମଝିରେ ମୁଇଁ ମୋର୍ ବ୍ଲଗିଂ ଟିକେ ଟିକେ ବି ଆନବି ବୋଲୁଛେଁ ଏଥର, କାଁଜେ କିନି ଆପଣମାନେ ବି ଜାନବେ ଯେ ମୁଇଁ ମାନେ କେନ୍ତା ପରିସ୍ଥିତି ଥି ଅଛେଁ ଆଉ କେନ୍ ଇଏରେ ଅଛେଁ, ଆପଣମାନେ ବି ଜାନିପାରବେ ବୋଲିକିନା ମୁଇଁ ମଝି ମଝିରେ ମୋର୍ ବ୍ଲଗିଂ ଚ୍ୟାନେଲ୍ରେ ବି ମାନେ ବ୍ଲଗିଂ ବି ଆନବି, ଇ ଚ୍ୟାନେଲ୍ ଥିନ ବ୍ଲଗିଂ ଆନବି କହୁନ୍ ତ। ମୁଇଁ ଆଉ ଦୁସରା ଚ୍ୟାନେଲ୍ ନି କରି ଇ ଗୁଟେ ନ ଇ ଚ୍ୟାନେଲ୍ ଥିନ ଦେବି। ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ମତେ କମେଣ୍ଟ କରବେ, ଆଉ ମୋର୍ ନିନି ଲାଗି ଲାଇକ୍ଟେ କରିଦେବେ, ନିଜର୍ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ଆମର୍ ନିନିକେ ଦେଖୁନ୍ ଟିକେ, ତାକେ କେନ୍ତା ଗେଲ କରୁଥିଲେ ଭଲ୍ ଏ। ତ ସେ ବସି ନି ପାରେ, ତାକେ ଖାଲି ସୋଫା ସେଟ୍ରେ ବସେଇ ଦେଲେ ଉଧେଇକିନା ବସ୍ସି, ଆଉ ନାହେଲେ ଏକଲା ବସି ନି ପାରେ। ଆଉ ଠିଆ ହେବାଟା ଏଖେନ୍ ଏକ୍ସରସାଇଜ୍ କରି କରିକିନା ଟିକେ ଧରିଦେଲେ ଟିକେ ଟିକେ ଠିଆ ହେସି, କିଛି ମିନିଟ୍, ମିନିଟେ 2 ମିନିଟ୍ ଯାକର୍ ଧରଲେ ସେଟା ବି, ଆଉ ଏକଲା ଠିଆ ହେଇ ନି ପାରେ। କାନ୍ଥିଥି ବି ଉଧେଇକିନା ଏକଲା ଠିଆ ନି ହେଇପାରେ, ବସିକି ଯିସି ଉଧେଇକିନା ଟିକେ ବେର୍ ସୋଫା ସେଟ୍ ରାତି ଏନ୍ତା। ଠିକ୍ ଅଛେ, ଭିଡ଼ିଓରେ ଲାଗି ରହୁନ୍, ଆଗ୍କେ ଫେର୍ ସିଲେଇ ଭିଡ଼ିଓ ଅଛେ।
ତାର୍ ପରେ ଏଇଟା ମୁଇଁ ଫେର୍ ପଲେଇ ଆସ୍ଲି ମୋର୍ ସିଲେଇ ନିକେ। ଦେଖୁନ୍, ମୁଇଁ ସବୁଦିନ ରାତି ବି ଏନ୍ତା ସିଲେଇ କରସି ହାବଡ଼େ ହାବଡ଼େ। ଖରା ମାସେ ତ ପ୍ରାୟ ରାତି ନି କରେ, କିନ୍ତୁ କାମ୍ ଯଦି ଭିଡ଼ ଭଟକା ପଡ଼ିଯାଇଥିବା ବେଲେ ରାତି କରସି। ଆଉ ଏଇଟା ସବୁ କାମ୍ କଲି, ଆଉ ଏଇଟା ଫେର୍ ସିଲେଇ ନିକେ ଆଇଲି, ଫେର୍ ବସଲି, ଫେର୍ କିଏ ଗୁଟେ କବାଟ ଠକ୍ ଠକ୍ କଲା ବେଲେ ଫେର୍ ଖୁଲଲି, ଫେର୍ ବସଲି। ହେନ୍ତା କାଏଲ୍ ହେନ୍ତା ଉଠା ବସା ହେଇଛେ। ଆଉ ସିଲେଇ ନେ ବସବ କିନି ଥରେ ବେଲେ କିନି, ଆଉ ସେନେ ପୁରପୁର ଉଠୁଥିବ ବେଲେ କିନି ଭଲ୍ ନାଇଁ ଲାଗେ। ହେଟା ସବକେ ଯେତ୍କି ବି ଟେଲର୍ କରସନ୍ ନା, ପୁରପୁର ମାନେ ଉଠିକେ ଭଲ୍ ନାଇଁ ଲାଗେ। ଆଉ ବସିଥିବ, ଧ୍ୟାନ ସେ ଗୁଟେ କାମଟେ କରୁଥିବ, ଫେର୍ ଉଠିଥିବ, ଫେର୍ ଆସ୍ବ ବେଲେ କିନି ସେ ଧ୍ୟାନଟା ବିଗିଡ଼ି ଯିସି। ବେଲେ ସେଥିର୍ଲାଗି କିନି କାଁ କରସନ୍ ନା, ଯେତ୍କି ବି ଟେଲର୍ କରସନ୍, ଯଦି ଲେଡ଼ିଜ୍ ଟେଲର୍ ଅଛନ୍ ବେଲେ କାଁ କରସନ୍ ନା, ରନ୍ଧା ବଢ଼ାକେ ଜଲ୍ଦି ସାରି ଦେସନ୍ ଆଉ କରସନ୍ ହେନ୍ତା। ଆପଣମାନେ ତ ଜାନୁଛନ୍, ଯେନ୍ମାନେ କରୁଛନ୍ ତ ସେମାନେ ଜାନିପାରୁଛନ୍ ଯେ ମାନେ ଟେଲରିଂ ଥି ବି କେତେ ଦୁଃଖ ଅଛି, କେତେ ତକଲିଫ ମିଲ୍ସି। କାମ୍ କରୁଥିବ, ଖାଲି ଉଠି ଉଠି କରୁଥିବ। ଦେଖ, ଯେତେ କାମ୍ ହେଲେ ବି ନି ସରେ। ସେ କାମ୍ ଥି ବି ଆମେ କାଣା କରସୁଁ ନା, ଘରେ ଯେନ୍ମାନେ ସିଲେଇ କରସନ୍ ସେମାନେ ସେ କାମ୍ ଭିତରେ ବି ଟାଇମ୍ ମ୍ୟାନେଜ୍ କରିକିନା ମାନେ ସିଲେଇ କରିକିନା ଦୁଇ ପଇସା ଇନକମ୍ କରୁଛୁଁ କହ ତ। ବେଲେ ଜାନୁଛନ୍ ତ ଆପଣମାନେ ଘରେ କେନ୍ତା କାମ୍ ପଡ଼ିଥିସି ସବୁବେଲେ। ହାଉସ୍ ୱାଇଫ୍ ମାନକର୍ ତ, ଗୃହିଣୀ ମାନକର୍ ତ କେଭେ କାମ୍ ନି ସରେ। ମାନେ ତାଙ୍କର୍ ଲାଗି ଫୁରସତ୍ ହିଁ ନିନ। ଭଗବାନ ତାହାକେ ଫୁରସତରେ ମାନେ ଫୁରସତରେ ବନେଇଛେ। ଭଗବାନ ତାହାକର୍ ନିଜର୍ ଫୁରସତରେ ଲେଡ଼ିଜ୍ ମାନକେ ବନେଇଛନ୍ ସତେ, କିନ୍ତୁ ଗୁଟେ କଥା ଏ ଯେ ଲେଡ଼ିଜ୍ ମାନକେ ଫୁରସତ୍ ହିଁ ନି ଦେଇ। ଦେଖୁନ୍, ବହୁତ ସାରା ଏନ୍ତା ଅଛନ୍ ଆଉ 70% ପୁରା ଖାଲି କାମ୍ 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 କାମ୍, ବାହାରେ କାମ୍, ଘରେ କାମ୍। ଯେନ୍ ମାନେ ଚାକିରି କରସନ୍, ଘରେ ରନ୍ଧା ବଢ଼ା ସବକରିର୍ ଦାୟିତ୍ୱ ତୁଲେଇକିରା ସେକରା ଚାକିରି କରି ଯାଉଛନ୍, ଫେର୍ ଆସୁଛନ୍, ଫେର୍ ହେଇ ଘରର୍ କାମ୍ କରୁଛନ୍ ଲେଡ଼ିଜ୍ ମାନେ। ଆଉ ଗୃହିଣୀ ମାନେ ଯଦି ଏନ୍ତା ବିଜନେସ୍ ଓମେନ୍ କି ଟେଲରିଂ କି ଦୁକାନ ପତର ଦେଇଛନ୍, ଦେଖ, ଘରର୍ କାମ୍ ସହିତ କିନି ସେ ସବୁ ସକଲିକେ ଲାଗ୍ସି, ସବୁ ଦୁକାନ ପତର ବିଜନେସ୍ ସବୁ ଦେଖି ଲାଗ୍ସି। ଗୃହିଣୀ ମାନକର୍ ମାନେ ଫୁରସତ୍ ହିଁ ନି ଥାଏ। ତ ସେଥିର୍ଲାଗି କହେସନ୍ ଯେ ଭଗବାନ ଫୁରସତରେ ବନେଇଛନ୍ ଲେଡ଼ିଜ୍ ମାନକେ, କିନ୍ତୁ ତାହାକେ ହିଁ ଫୁରସତ୍ ଦେବାର୍କେ ଭୁଲି ଯାଇଛନ୍ ବୋଲିକିନା କହେସନ୍। ଏଟା ସତ୍ ଏ, ଆକ୍ଚୁଆଲି ସତ୍ ଏ। ମାନେ 100ରୁ 70%ର ସେନ୍ତା ଲାଇଫ୍ ଚଲୁଛେ, ଖାଲି busy life, busy life, busy life। ସେଥିର୍ଲାଗି ତ ଲେଡ଼ିଜ୍ ମାନେ ଦେଖ, ଯେତେ ତକଲିଫ, ଯେତେ ଟେନସନ୍ ଆଇଲେ ବି କିନି ମଦ ନି ପିଅନ୍, କିନ୍ତୁ ପିଲାମାନେ ଟିକେ ଟେନସନ୍ ହେଇଗଲେ ଖାଲି ମଦ ପିଇସନ୍। କାଏଁଥିର୍ଲାଗି ପିଉଛୁ ବୋଲେ, ମୋର୍ ଟେନସନ୍ କେତେ ଅଛେ ତୁଇ ଜାନିଛୁ, ହେ ଟାଇପ୍ର ପ୍ରାୟ ଲୋକ୍ କହେସନ୍। ବହୁତ ଲୋକନୁ ଶୁନିଛେଁ। ମାନେ ଟେନସନ୍ ଲାଗି ପିଇସନ୍ ପରେ ମଦ ଦାରୁ। କିନ୍ତୁ କିନି ଲେଡ଼ିଜ୍ ମାନକର୍ନେ ଯେତ୍କି ଟେନସନ୍ ଅଛେ, ସାୟଦ୍ କିନି ସେ ପିଲାମାନକର୍ନେ ହେତ୍କି, ଜେଣ୍ଟସ୍ ମାନକର୍ନେ ହେତ୍କି ଟେନସନ୍ ନିନ। ମୁଇଁ ଭାବସିଁ କହୁଁ ତ, ଲେଡ଼ିଜ୍ ମାନକର୍ନେ ବହୁତ ଟେନସନ୍, ଜେଣ୍ଟସ୍ ମାନକର୍ନେ ବି ଅଛେ, ବହୁତ ଟେନସନ୍ ଅଛେ ତାଙ୍କର୍ ଉପରେ ବି। କିନ୍ତୁ ଲେଡ଼ିଜ୍ ମାନେ ଦେଖ, ଏତେ ଟେନସନ୍ ପରେ ବି ସେମାନେ ତ ମଦ ଦାରୁ ନି ପିଇବାର୍। ତ ଜେଣ୍ଟସ୍ ମାନେ କାଁଜେ ପିଇସନ୍ ମଦ ଦାରୁ? ଟିକେ ବି ଟେନସନ୍ ହେଇଯିବେ, ହଁ ଆଜ୍ ଟେନସନ୍ ଥିଲି ପିଇଦେଲି, ଟିକେ ଖୁସି ହେଇଯିବେ ପିଇଦେବି। କିନ୍ତୁ ଲେଡ଼ିଜ୍ ମାନକର୍ନେ ସେଟା ଅପସନ୍ ନିନ। ଏଖେନ୍ ତ ପିଇଲେନ, ଲେଡ଼ିଜ୍ ମାନେ ବି ମଦ ପିଇଲେନ ବହୁତ ସାରା, ମାନେ 30% ପିଇଲେନ କହୁଁ ତ, 100ନୁ 30% ମଦ ପିଇଲେନ। ଖୁସି ଥି ହଉ କି ଗମ୍ ଥି ହଉ କି ଯେନ୍ଟା ବି ହଉ, ତାଙ୍କର୍ ଗୁଟେ ଏଖେନ୍ ସେଟା ଫ୍ୟାସନ୍ ହେଇଗଲାନ ସଭେ। କିନ୍ତୁ ମଦ ଏକ୍ଚୁଆଲି ନି ପିଇବାର୍ କଥା। ମଦ ଯେ ପିଉଛେ କିନି ତାର୍ ଘର୍ କିନି ନଷ୍ଟ ହେବାଟା ସୁନିଶ୍ଚିତ। ଆଉ ମଦ ଯେନେ ଢୁକଲା ସେନେ ଦରିଦ୍ର ହେବାର୍ ସୁନିଶ୍ଚିତ। ଲକ୍ଷ୍ମୀ ମା ନି ରହନ୍ ଯେନେ ମଦ ଢୁକଲା। ଶାସ୍ତ୍ର ବି କହୁଛେ ସେ ଜାଗାଥି ମଦ ମାଂସ ଯେନ୍ ଜାଗାନେ ଢୁକଲା ସେନେ ମା ଲକ୍ଷ୍ମୀ ନି ରହନ୍ କି ସେ ପରିବାରରେ କେହି ଶାନ୍ତି ଥି ବି ନି ରହନ୍। ସେ ପରିବାର ଥି ଖାଲି ଅଶାନ୍ତି, ଅଶାନ୍ତି, ଅଶାନ୍ତି ଏ। ସେଥିର୍ଲାଗି ମଦ ମାଂସନୁ ଦୂରେଇ ରହୁନ୍। ଯେନ୍ ମାନେ ବି ଯାହାର୍ ଘରେ ବି ଅଶାନ୍ତି ଅଛେ, ସୁଖୀ ଜୀବନ ପାଇବାର୍ ଲାଗି ଚାହୁଁଛନ୍ ବେଲେ ସେମାନେ ଇ ସବୁନୁ ଦୂରେଇ ରହୁନ୍। ଦେଖିବେ, ଆପଣମାନେ ବି ଖୁସି ପାଇବେ, ଶାନ୍ତି ପାଇବେ, ସିଓର ପାଇବେ, 100% ମୁଇଁ ତ ଗ୍ୟାରେଣ୍ଟି ଦଉଛେଁ। ସେଥିର୍ଲାଗି ମୁଇଁ କହେସିଁ ଯେ ଆପଣମାନେ ମଦ ପାନି ନି ପିଅନ୍, ଶାନ୍ତି ଥି ରହୁନ୍। ଆଉ ଗୁଟେ ଲେଡ଼ିଜ୍ଟେ ଯେହେତୁ ଏତ୍କି ସବୁ ସଂଘର୍ଷ କରିକିନା ସେମାନେ ରହୁଛେ, କମ୍ କଥା ନୁହେଁ। ସେମାନେ ଆସିକିରି ଦେଖ, ମା ଘରୁ ଆସିକିରି ମା ବାପାକେ ସବକେ ଛାଡ଼ିକିନା ନିଜର୍ ମାନେ ଯେନେ ପଲିଥିସନ୍, ଜନମ୍ ହେଇଥିସନ୍, ସାଙ୍ଗ ସାଥୀ ଯେନେ କାମ୍ କିଛି ନି କରୁଥିଲେ ସାଙ୍ଗ ସାଥୀ, ମାନେ ଆପଣମାନେ ଭାବି ଦେଖିବେ ତ ଗୁଟେ, ମାନେ ମୋର୍ ଭିଡ଼ିଓ ଯେନ୍ ମାନେ ଦେଖୁଛନ୍, ଗୁଟେ ଭାବି ଦେଖିବେ ଯେ ନିଜର୍ ମା ଘରକେ ଯିବା ଲାଗି ଗୁଟେ ଲେଡ଼ିଜ୍ଟେ ପରମିସନ୍ ମାଗୁଛେ ଯେ ମୁଇଁ ମୋର୍ ମା ଘରକେ ଯାଇକିନା ଦିନେ ବେଲେ ରହି ଆଇବି କେଁ ବୋଲିକିନା କହୁଛେ। କିନ୍ତୁ ହେଟା ଗୁଟେ କେତେ ଦୁଃଖଦ ଘଟଣା ଏ କହୁନ୍ ତ। ମା ଘରକେ ଯିବା ଲାଗି ପରମିସନ୍ ମାଗୁଛନ୍ ନିଜର୍ ହଜବେଣ୍ଡକେ, ନିଜର୍ ଶାଶୁ ଶ୍ୱଶୁରକେ, ହେଁ ବେଲେ କେତେ ଦୁଃଖଦ, ମାନେ ସମାଜରେ ଆଉ ଗୁଟେ କେନ୍ତା ଗୁଟେ ଚଲିଛେ କହୁନ୍ ତ। ନିଜର୍ ଘର୍ ଯେନେ ବଢ଼ିଛ, ଉଢ଼ିଛ, ପଢ଼ିଛ, ଖେଲିଛ, ଯେନ୍ ଜାଗାଥି ନିଜର୍ ମା ବାପା ଭାଇ ବହେନ୍କେ ଧରିକିନା ଚଲିଛ, ସେ ଜାଗାଥି ମାନେ ପରମିସନ୍ ମାଗିକିନା ଯେଇ ଲାଗୁଛେ ବୋଲେ ଲେଡ଼ିସ୍ ମାନଙ୍କର୍ ନୁ ଦୁଃଖ ଆଉ କାଏଁଟା ଅଛେ ସମାଜରେ? ଆପଣମାନେ କେବେ ଭାବି ଦେଖବ, ଯେନ୍ ଭାଇମାନେ ମଦ ପିଇସନ୍, କିଛି ବି ଟେନସନ୍ ହେଇଗଲେ ମଦ ପିଇସନ୍, ଟେନସନ୍ ହେଇଗଲେ ମାନେ କିଏ ସୁଇସାଇଡ଼୍ କରିଦେସନ୍ ବୋଲେ କେତେ ବଡ଼ ମାନେ ଗୁଟେ ଇଏ ହେ କହୁଁ ତ। ମୁଇଁ ଇଟା ଆଜକା ଆପଣମାନଙ୍କର୍ ସାଙ୍ଗେ ସେୟାର କଲି, ମାନେ ଭାବଲି କହୁଁ ତ, ମତେ ଟିକେ ଭଲ୍ ନାଇଁ ଲାଗେ ସେ ଜିନିଷ୍। ମା ଘରକେ ଯିବା ଲାଗି ପରମିସନ୍ ମାଗି ଲାଗୁଛେ। ଆଚ୍ଛା, ମା ଘରେ ଯଦି 2 ଦିନ ଲାଗି ଯାଇଛ, ଯଦି ଏତକା ଦିନେ ବେଲେ ରହିଯାଇଛ ହେଲେ ସେଟା ବି ଦୋଷ୍ ଏ, ଯାଇଛେ ଯେ ରହିଗଲା, ଏନ୍ତା କଲା, ସେଟା ବି କଥା ଏ। ନିଜର୍ ମା ଘରକେ ଯାଇଛେ ତ ଜନେ, ହେଁ, କାହିଁ ତ ନି ଯାଇନା ବୋଲେ ସେ ଯିବାର ଆଇବାରଟା ବି ଦେଖ କେତେ ମାନେ ଲେଡ଼ିସ୍ ମାନଙ୍କର୍ ଲାଗି କେତେ ଗୁଟେ ଦୁଃଖଦ କଥା ଏ ହେଟା। ଆଉ ମୁଇଁ ଭାବୁଛେଁ ଏଇଟା ବହୁତ ଲେଡ଼ିସ୍ ବୁଝିପାରବେ, ମାନେ ଏନ୍ତା ସିଚୁଏସନ୍ ମାନେ ଆଏସି। ଆଉ ଦେଖୁନ୍, ଏଇଟା ଆଜକା ମୁଇଁ ମୋର୍ ବ୍ଲଗିଂ ଦେଲି, ଆପଣମାନକେ ମୁହଁରୁ କହିଛେଁ, ବ୍ଲଗିଂ ଦେଇଛେଁ, ଫିର୍ ମୋଟିଭେସନାଲ୍ ଭିଡ଼ିଓ ବି ଦେବି ଆପଣମାନକେ ବୋଲିକିନା, ଷ୍ଟିଚିଂ ଭିଡ଼ିଓ ବି ଦେବି ବୋଲିକିନା। ଆଉ ଦେଖୁନ୍, ଏଇଟା ଗୋଟେ ସମ୍ବଲପୁରୀ ବ୍ଲାଉଜଟେ ଥିଲା। ଆଉ ଏଇଟା କାଣା ହେଇଥିଲା ନା ଗୋଟେ କଷ୍ଟମରର ବ୍ଲାଉଜ। ଆଉ ଏଇଟା କାଣା ହେଇଥିଲା, ମୂଷା କେନ୍ତରି ଦେଇଥିଲା ବୋଲେ ସେଟା କେନ୍ତା କରବି ବୋଲିକିନା ମୋର୍ ନିକେ ଆନିଥିଲେ ବୋଲେ ମାନେ ଟିକେ ଏନ୍ତା ଧଡ଼ି ବଚିଯିସି, କେତେବେଲେ କେନ୍ତା ବଚିଯିସି, ସେଟା ଯେତ୍କି କରୁଥିସନ୍ ସିଲେଇ ତାଙ୍କର୍ନେ ବି ଏନ୍ତା ବଚିଯିସି। ତ ଇଟାକେ କିନି କାଁ କଲି, ଏଟାକେ ମୁଇଁ ସେ ଧଡ଼ିରେ କାଣା କହେସନ୍ କି ଲେସ୍ ଆମେ ନି ଲଗାସୁଁ ବ୍ଲାଉଜ୍ ମାନକେ, ହେନ୍ତା ଲେସ୍ ଟାଇପ୍ର ଲଗେଇଦେଲି। ସେ ମୂଷା କାଟିଥିଲାଟା ସେଟା ଭିତରେ ରହିଗଲା, ତ ଗୁଟେ ଡିଜାଇନ୍ ବାଗିର୍ ବସିଗଲା ଏଇଟା। ଆଉ ମୁଇଁ ଏଇଟା ମୋର୍ ମାନେ ଯାହାନୁ ଶିଖିଛେଁ, ମୋର୍ ଗୁରୁ କହିଛନ୍ ଯେ ଯେନ୍ ଜାଗାତି ଖରାପ୍ ହେଇଯିବା ସେନେ ଚିନ୍ତା କରବାର୍ ନିନ, ସେଟାକେ ବନେଇ ବୁନା ଦେଖବ, ଯଦି ନି ବନୁଛେ ବୋଲେ ସେଟାକେ କାଁ କରବେ ନା, ମାନେ ଡିଜାଇନ୍ ବସେଇଦେବ ସେ ଜାଗାଥି। ଆଉ ଯେନ୍ ମାନେ ଡିଜାଇନ୍ ନି ପିନ୍ଧନ୍ ତ ସେଟା ଟିକେ ମୁସ୍କିଲ୍ ଏ, କିନ୍ତୁ ଡିଜାଇନ୍ ବସାବାର୍ ଚେଷ୍ଟା କରବ ହେଲେ ଡିଜାଇନ୍ ବସେଇଦେଲେ ସେ ଜାଗାଟା ମେକଅପ୍ ହେଇଯିସି ବୋଲିକିନା ମତେ କହିଥିଲେ। ବୋଲେ ସେ ଜିନିଷଟା ଆପଣମାନେ ବି ଜାନୁନ୍, ଯେନ୍ ଜାଗାଟା ଖରାପ୍ ହେଇଯିବା ବ୍ଲାଉଜ୍ ବୋଲେ କାଣା କରବେ ବୋଲିକିନା ଏନ୍ତା କରି ଦେଖବେ। ମାନେ ଯେନେ ବ୍ଲାଉଜ୍ ଯଦି ଖରାପ୍ ହେଇଯାଉଛେ, କାଣା ହେଇଯାଉଛେ ବୋଲେ କାଣା କରବେ? ତା ଦେଖୁନ୍, ସବୁ ବନେଇ ସାରି ଦେଇଥିସି, କିନ୍ତୁ କେନେ ଆଇରନ୍ ଚପକିଗଲା, ମନେକର ଆଇରନ୍ ଦଉଛନ୍, ହେନ୍ତା ଚପକିଗଲା ଆଇରନ୍ ବେଲେ ସେତ୍କି ବେଲେ କାଣା କରବେ? ତ ଇ ଜିନିଷଟା ଟ୍ରାଏ କରି ଦେଖବେ, ଯେନ୍ ଜାଗାରେ ଚପକି ଯାଇଛେ, ଯେନ୍ ଜାଗାଟା ଟିକେ ଫାଡ଼ି ହେଇଗଲା, ମାନେ ଆଇରନ୍ ଥି ଖରାପ ହେଇଗଲା, ସେ ଜାଗାନେ ଏନ୍ତା ଚେଷ୍ଟା କରବେ ଟିକେ ହାଲକା ସା ଡିଜାଇନ୍ ଟାଇପ୍ର ବସେଇଦେବେ। ଆଉ କାଣା ହେସି ନା, ଝନେ ଝନେ ନି ପିନ୍ଧନ୍ ଡିଜାଇନ୍, କିନ୍ତୁ ସେନେ ପ୍ଲେନ୍ ଟାଇପ୍ର ଦେଖ, ଏଥି ମୁଇଁ ଦେଇଦେସି, ଏମାନେ ଡିଜାଇନ୍ ଟୋଟାଲି ନି ପିନ୍ଧନ୍, କାଏଁ ଏଜେଡ୍ ଟନ୍ ସେମାନେ ବୋଲେ ଇନେ ଡିଜାଇନ୍ ସେମାନେ ନି ପିନ୍ଧନ୍। ତ ମୁଇଁ ଏନ୍ତା ଦେଇଦେଲି, ଇନେ ଡିଜାଇନ୍ ବାଗିର୍ ବସିଗଲା, କେତେ ସୁନ୍ଦର ବି ପ୍ଲେନ୍ ବାଗିର୍ ଦିଶଲା, ଗୁଟେ ବ୍ଲାଉଜ୍ର ବର୍ଡର ବାଗିର୍ ଦିଶଲା। ତ ହେନ୍ତା ଟାଇପ୍ର କିଛି ଆପଣମାନେ ମ୍ୟାନେଜ୍ କରିକିନା ଦେଖ, ଟେଲରିଂ ଯେ କରୁଛେ କିନି ତାନେ ମାନେ ଇ ସବୁ ଆଇଡ଼ିଆ ତ ହେନ୍ତା ହିଁ ପଲେଇ ଆଏସି, ନି କରୁଥିଲେ କିଛି କଥା ନି, କିନ୍ତୁ ଯେ ମାନେ କରୁଛେ ତାଙ୍କନେ ଇ ସବୁ ଆଇଡ଼ିଆ ପଲେଇ ଆଏସି ବେଲେ କିନି ଟ୍ରାଏ କରି ଦେଖବେ ଏଇ ଜିନିଷ୍ ଗୁରା ଆପଣମାନେ, ମାନେ ହେଇଯିବା। ଏଇଟା କିଛି ବଡ଼ କଥା ନୁହେଁ, ଯେ କରୁଛ ସେ ତ ଆରାମସେ ପାରିଦେବ ଆଉ ହେଇଯିସି। ଏଇଟା କରୁନ୍ କରୁନ୍ ହେଇଯିସି। ଦେଖୁନ୍, ଏଇଟା ମୁଇଁ ବସେଇଦେଲି, କେନ୍ତା ସୁନ୍ଦର ବି ଦିଶୁଛେ, ବ୍ଲାଉଜ୍ର ଡିଜାଇନ୍ ବସିଗଲା ଏଇଟା। ହଁ, ମାଛ ଧଡ଼ି ଏ, କିନ୍ତୁ ସେ ଯେନ୍ ବସେଇଛେଁ ଗୋଲ ଗୋଲ ଅଛେ, ମାନେ ଗୁଟେ ଗୁଟେ ଆଏସି ନ, ଆପଣମାନେ ଜାନିଥିବେ, ଗୁଟେ ସମ୍ବଲପୁରୀ ବ୍ଲାଉଜ୍ରେ ଗୋଲ ଗୋଲ ନି ଆଏସି କେଁ ହେନ୍ତା। ବାକି ମାନେ ଇଟା ଚକ୍ ଚକ୍ କରୁଛେ, ସେ ମାଛ ଧଡ଼ି ବି ଚକ୍ ଚକ୍ କରୁଛେ, ମ୍ୟାଚିଂ ହେଇଗଲା। ଏଥି ଏତେ ଜନା ନି ପଡ଼ବା, ବଢ଼ିଆ ଦିଶଲା। ଆଉ ଆଇରନ୍ ଟିକେ ମାରବାର୍ ବାକି ଥିଲା। ଆଉ ଆଇରନ୍ ଦେଲେ କାଣା ଫିନିସିଂ ଆଏସି ସେଟା ବ୍ଲାଉଜଟା, ସେଥିର୍ଲାଗି ମୁଇଁ କହେସି ମୁଇଁ ଫିନିସିଂ ଦେବା ଲାଗି ଆଇରନ୍ ଟିକେ ଦେବ ବୋଲିକିନା। ଠିକ୍ ଅଛେ, ଆଜିର୍ ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ମୋର୍ ଭିଡ଼ିଓ କେନ୍ତା ଲାଗଲା କହେବେ, ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ରହୁଛେଁ, ଆଜିର୍ ଲାଗି ଏତ୍କି।